ଜୟ ଜଗନ୍ନାଥ, ନମସ୍କାର।
ଜୟଦେବ ଭବନ ଆସିଥିଲେ?
ଆଜ୍ଞା।
ପରିଚୟ ଦେବେ।
ମୋ ନାଁ ଡକ୍ଟର ଜ୍ୟୋତିର୍ମୟ ପଣ୍ଡା, CEO, founder, Town City Investment, HOD and ଓଡ଼ିଶା Technology Academy, house ଅଛି।
ଜୟଦେବ ଭବନରେ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆୱାର୍ଡ଼ ସେରିମନି ଥିଲା, ଯେଉଁଠିକି ମୁଁ ଗେଷ୍ଟ ହେଇକି ଆସିଥିଲି ଗେଷ୍ଟ ହିସାବରେ। ଆଣ୍ଡ ଏଠି ଯେଉଁ ବି ଆୱାର୍ଡ଼ିଜ୍ ମାନେ ଥିଲେ, କିଏ ପରଫର୍ମର ଥିଲା, କିଏ ଡ୍ୟାନ୍ସର ଥିଲା, କିଏ ବେଷ୍ଟ ଆଚିଭର ଥିଲା, କିଏ ବେଷ୍ଟ ଆୱାର୍ଡ଼ ପାଉଥିଲେ, କି ଡିଫରେଣ୍ଟ ଡିଫରେଣ୍ଟ ପର୍ସନାଲିଟିରେ ୱାର୍ଲଡ଼ ୱାଇଡ଼ ଯେଉଁମାନେ ତାଙ୍କ ଟ୍ୟାଲେଣ୍ଟକୁ ନେଇକି ଆଗକୁ ବଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ସଂସ୍ଥା, ଯିଏକି ଏତେ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ କରିଛି ଆଜି ସେଠିକୁ, ଯେଉଁଠିକି ବହୁତ ଭଲ ଭଲ ଗେଷ୍ଟ ମଧ୍ୟ ପ୍ରେଜେନ୍ସ ଥିଲେ। ତା ଭିତରୁ ମୁଁ ଜଣେ ଗେଷ୍ଟ ହେଇଥିଲି, ଅନରେବଲ୍ ଗେଷ୍ଟ ଥିଲି। ମୋତେ ବହୁତ ଖୁସି ଲାଗୁଛି ମୁଁ ଏଇଠି ପ୍ରେଜେନ୍ସ ଅଛି। ଆଉ ତା ସହିତ ଯେଉଁ ଟିମ୍ ମେମ୍ବର୍ସ, ସ୍ପେଶାଲି ଯେଉଁମାନଙ୍କ ୱାର୍କ ଚାଲିଛି ଇଣ୍ଟରନାଲି, ଯେଉଁମାନେ କି ଏଇ ଆୱାର୍ଡ଼ିଜ୍ ମାନଙ୍କୁ ଆଗକୁ ଆଣିଛନ୍ତି ଆଉ ତାଙ୍କୁ ଗୋଟେ ଷ୍ଟେପ୍ ଫରୱାର୍ଡ଼ କରାଉଛନ୍ତି ଇଣ୍ଟରନ୍ୟାସନାଲି, ଗ୍ଲୋବାଲି ନିଜର ପହଚାନ ଦେବା ପାଇଁ ବା ନିଜର କ୍ୟାରିୟରକୁ ଇମ୍ପ୍ରୁଭ୍ କରିବା ପାଇଁ, ତ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। I am blessed କି ମୁଁ ଏଇଟାର ଗୋଟେ ପାର୍ଟ ହେଇପାରିଛି। ମୁଁ ଆଜି ଆସିଲି, ଏଠି ସମସ୍ତଙ୍କ ସହିତ କନେକ୍ଟ ହେଲି ଆଣ୍ଡ ୱାନ୍ ଡେରେ, ୱାନ୍ ଟାଇମ୍ରେ more than, I think, 75+ ଆୱାର୍ଡ଼ିଜ୍କୁ ଏକାଠି ଦେଖିଲି। ତାଙ୍କଠୁ କିଛି କିଛି ଇନ୍ସପାଇରେସନ୍ ବି ଗେନ୍ କଲି ଆଣ୍ଡ ତା ସହିତ ତାଙ୍କୁ ଆୱାର୍ଡ଼ରେ ସମ୍ମାନିତ କଲି। ସୋ ମୋ ପାଇଁ ଏଇଟା ବହୁତ ବଡ଼।
କେତେ ଅଂଶଗ୍ରହଣ କରିଥିଲେ? କେତେ ଅଂଶଗ୍ରହଣ କରିଥିଲେ?
ଏଠି ଆଜି ମୁଁ ଯେତିକି ତାଙ୍କଠୁ ଜାଣିଲି କି 1000 ଉପରେ ପ୍ରୋଫାଇଲ୍ ଆସିଥିଲା। ତା ଭିତରୁ କିଛି ଜଣଙ୍କୁ ସେମାନେ ସିଲେକ୍ଟ କରିଥିଲେ। 75 ଆରାଉଣ୍ଡ ପର୍ସନ୍ ସେମାନେ ସିଲେକ୍ଟ କରିଥିଲେ। ନୋମିନେସନ୍ ପ୍ରୋସେସ୍ ଯେହେତୁ ରହେ, ତ ସିଲେକ୍ସନ୍ ତାଙ୍କୁ କରିବାକୁ ପଡ଼େ। ବହୁତ ଗୁଡ଼ିଏ ଫର୍ମ ଆସେ, ତ ତା ଭିତରୁ ସେମାନେ ସିଲେକ୍ଟ କରନ୍ତି।
ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ହେବ?
ପ୍ରତିବର୍ଷ, ଯଦିଓ ମୁଁ ଏଇ ସଂସ୍ଥା ସହିତ ଏଇଟା ମୋ ଫାଷ୍ଟ, ଆଗରୁ ମୁଁ ଗେଷ୍ଟ ହେଇକି ଯାଇଛି ବହୁତ ଅଲଗା ଅଲଗା ଜାଗାକୁ, ବଟ୍ ଏଠିକି ଏଇ ଅର୍ଗାନାଇଜେସନ୍ ସହିତ ମୋର ଏଇଟା ଫାଷ୍ଟ ଥିଲା। ଯେହେତୁ ଏଇଟା ମୋ ଏଇ ଅର୍ଗାନାଇଜେସନ୍ ପାଇଁ ସ୍ପେଶାଲି ଫାଷ୍ଟ ଥିଲା, ତ ଯେତିକି ୟାଙ୍କ ଅର୍ଗାନାଇଜେସନ୍ ଆଣ୍ଡ ତାଙ୍କ ବିଷୟରେ ଯେତିକି ମୁଁ ଜାଣିଛି, ତ ଏମାନେ ଆଗରୁ ଇଭେଣ୍ଟ କରିଛନ୍ତି, କୋଲକାତାରେ ଗୋଟେ ଇଭେଣ୍ଟ କରିଛନ୍ତି ଆଉ କିଛି ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ କରିଛନ୍ତି, ବଟ୍ ଓଡ଼ିଶାରେ I think ଭୁବନେଶ୍ୱରରେ ଏଇଟା ତାଙ୍କର ଫାଷ୍ଟ ଥିଲା। ଆଜ୍ଞା।
ଧନ୍ୟବାଦ ଆଜ୍ଞା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ପରିଚୟ ଦେବେ।
ମୁଁ ନମିତା ନାୟକ, HM of ମା ବାସନ୍ତୀ ଗାର୍ଲସ ହାଇସ୍କୁଲ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଆମର ଏ ଯେଉଁ ଏଜୁକେସନାଲ ସାକ୍ଷରତା ମିଶନ, ସାକ୍ଷରତା ମିଶନ, ତେଣୁ ତାର ଗୋଟେ ଆୱାର୍ଡ଼ କାର୍ଯ୍ୟକ୍ରମ ଥିଲା।
ମ୍ୟାଡ଼ାମ୍।
ତେଣୁ ସେମାନେ ସବୁ ଡିଷ୍ଟ୍ରିକ୍ଟର କିଛି କିଛି ମାନେ ପ୍ରତିଭାମାନଙ୍କୁ ଚୟନ କରିଥିଲେ।
କେତେ ପ୍ରତିଭା ଅଂଶଗ୍ରହଣ କରିଥିଲେ?
ପ୍ରାୟ 75+। ଆଉ ସାର୍ଙ୍କର କହିବା ଅନୁଯାୟୀ ପ୍ରାୟ 3000+ ନୋମିନି ଆସିଥିଲେ। ତେଣୁ ସେମାନେ ତା ଭିତରୁ 75+ ଚୟନ କଲେ। ତେଣୁ ଏଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ।
ଗୌରବର।
ଯେମିତି ବଣମଲ୍ଲୀର ସୁଗନ୍ଧଟା କେବଳ ବଣରେ ନ ରହି ଚାରିଆଡ଼େ କେମିତି ତାର ବାସ୍ନାଟା ବିଚ୍ଛୁରିତ ହଉ, ଏହାଦ୍ୱାରା ଏମିତି ଗୋଟେ ଗୋଟେ ପ୍ଲାଟଫର୍ମ ପାଇଲେ ସେମାନଙ୍କର ପ୍ରତିଭା ବିକାଶ ହେଇପାରିବ।
ଆଗ୍ରହଟା ଏଇ କାର୍ଯ୍ୟକ୍ରମ ଆପଣ ଆସିବା ପ୍ରଥମ ନା ଆଗରୁ କେତେ?
ମୁଁ ଆଗରୁ ଆସିଥିଲି ଆୱାର୍ଡ଼, ଓଡ଼ିଶାରେ ବି ଗୋଟେ ଆୱାର୍ଡ଼ ସିଲେକ୍ସନରେ ମୁଁ ଥିଲି, ଆୱାର୍ଡ଼ ଗ୍ରହଣ କରିଥିଲି। ଏଇଟା ମୋର ସେକେଣ୍ଡ ଆୱାର୍ଡ଼।
ଏଇଭଳି କାର୍ଯ୍ୟକ୍ରମ ଲାଗି ରହିଲେ କିଛି ସମାଜ ପ୍ରତି ପ୍ରଭାବ ପଡ଼ିବ ନାଇଁ?
ସମାଜ ପ୍ରତି ଗୋଟେ ଇନ୍ସପିରେସନ୍ ଦରକାର। ଆୱାର୍ଡ଼ ହେଉଛି ଗୋଟିଏ ଜଣଙ୍କର ଇନ୍ସପିରେସନ୍। ସେ ଜଣେ କିଛି କାମ କରୁଛି, ତାକୁ କିଛି ରିୱାର୍ଡ଼ ମିଳିଲେ ସେ ଆହୁରି ଇନ୍ସପାୟାର ହେଇକି ଆଗକୁ ଯିବ।
ଧନ୍ୟବାଦ ଆଜ୍ଞା। ମୁଁ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଆୱାଜ।